Jay Jagannath and welcome to my vlogs. ଦେଖିବା କହିଲେ ଆପଣମାନେ କି ଏଇଟା କେଉଁ ବିଚ୍? ବହୁତ ଜଣ ଜାଣି ବି ସାରିଥିବ। ବାଲେଶ୍ୱର ଲୋକ ତ ନିହାତି କହିପାରିବେ ଏଇଟା କେଉଁ ବିଚ୍ ବୋଲି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଟିକେ ଅନ୍ଦାଜ ଲଗାନ୍ତୁ। ହଁ, ମୁଁ ଆପଣମାନଙ୍କୁ କିଛି ହିଣ୍ଟସ୍ ବି ଦେଇଦେଉଛି। ଯେହେତୁ ଏଇଟା ଚନ୍ଦନେଶ୍ୱରରୁ 6 to 7 kilometer, so ଆମେ ଫଟାକ ସେ ପଳେଇ ଆସିଲୁ। ଆଉ ଆସିଲା ବେଳେ ଏଠିକାର ପାର୍କିଂ ହେଲା ₹50। ଏଠି ଯେହେତୁ ପାଗ ବହୁତ ମାତ୍ରାରେ ଖରାପ, ସେଥିପାଇଁ ଏତେ ଲୋକ ଆପଣଙ୍କୁ ଦିଶିବେନି। ଆଉ ଏଠି ଦେଖନ୍ତୁ, ସମୁଦ୍ର କେତେ ଅଶାନ୍ତ ହେଇଯାଇଛି। ଯେହେତୁ ପାଗ ଆଜି ଖରାପ ଯୋଗୁଁ ସମୁଦ୍ର ଆଗକୁ ବି ପଳେଇ ଆସେ। ସମୁଦ୍ର ଇଭେନ୍ ବହୁତ ପଛରେ ଥାଏ। ଆପଣମାନଙ୍କୁ ବହୁତ ବାଲିରେ ଯିବା ପାଇଁ ପଡ଼ିବ। ସୋ ମଝି ଜାଗାରେ ଏମିତି ଗୋଟେ ଗଛ ଥାଇକି ବହୁତ ଲୋକ ଏଠାକାର ଫିଷ୍ଟ ଫିଷ୍ଟ ବି କରନ୍ତି। ସୋ ଆପଣମାନେ ନିହାତି ଅନ୍ଦାଜ ଲଗେଇ ସାରିବେଣି। ଏବେ ଚାଲନ୍ତୁ।
ହ୍ୟାଲୋ, ଆମେ ଫାଇନାଲି ତାଳସାରୀ ବିଚ୍ରେ ପହଞ୍ଚିଯାଇଛୁ। ଦେଖୁଛନ୍ତି କେତେ ବଡ଼ ବିଚ୍। ଆଉ ଆମେ ଯୋଉ ହୋପ୍ ନେଇକି ଆସିଥିଲୁ କି ଏଇଠି ଆମେ ନାଲି କଙ୍କଡ଼ା ଦେଖିବୁ, କିଛି ବି ସେମିତି ହେଲାନି। ଆଉ ଯେହେତୁ ବର୍ଷା ଯୋଗୁଁ ସମୁଦ୍ର ପାଣି ଆଗକୁ ପଳେଇ ଆସିଛି। ଆଉ ଏଠି ଏମିତି ସ୍ମେଲ୍, ଛି ଛି, ତ କହି ବି ପାରିବିନି, ଏତେ ଏମିତି ସ୍ମେଲ୍ ହେଉଛି। ବାକି ଓଭରାଲି ବିଚ୍ ଟା ଦେଖିକି ବହୁତ ଖୁସି, କାରଣ ଏମିତି ବି ବିଚ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ଯେହେତୁ ପାଗ ଭଲ, ତ ଆଜି ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନେ ଏନ୍ଜୟ କରନ୍ତୁ। କୋଉମାନେ ଆସିଛନ୍ତି ତାଳସାରୀ ବିଚ୍, କମେଣ୍ଟ ଡାଉନ୍ କରନ୍ତୁ।
ଆପଣମାନଙ୍କୁ ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି, ଏଠିକାର ପାଗ ଏତେ ମାତ୍ରାରେ ଖରାପ ଥିଲା। ତ ଏଇ ଯେଉଁ ସମୁଦ୍ରର ଢେଉ ଦେଖୁନାହାନ୍ତି, ମଝି ମଝିରେ ପୁରା ଉପରକୁ ହିଁ ପଳେଇ ଆସୁଥାଏ। ବହୁତ ଜଣ ଯେଉଁମାନେ ଫଟୋ ନେଉଥାନ୍ତି, ସେମାନେ ପୁରା ଓଦା ହେଇଯାଉଥାନ୍ତି। ତ ଏଇଟା ଆକ୍ଚୁଆଲି ସତରେ ଟିକେ ଭୟଙ୍କର ଥିଲା। ବଟ୍ ଏତେ ଜୋରରେ ପାଣି ଆସେ, ଆମେ ସତରେ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ। ଆମେ ଏଠି ବେଶୀ ଟାଇମ୍ ରହିନଥିଲୁ, କିଛି ଟାଇମ୍ ରିଲ୍ସ ବଗେରା କରିଥିଲୁ, ଆପଣମାନେ ଯେଉଁଟାକି ଇନଷ୍ଟାଗ୍ରାମରେ ଟିକେ ଦେଖିଥିବେ। ତାପରେ ଏଠି ବହୁତ ସ୍ମେଲ୍, ଆମେ ଏଠୁ ବାହାରି ଯାଇଥିଲୁ। ସୋ ବାଇ ବାଇ ତାଳସାରୀ ବିଚ୍। ପୁଣି ଦେଖା ହେବା ଆମେ ନେକ୍ସଟ ଯେଉଁଟା ପାଖରେ ଅଛି ଉଦୟପୁର ବିଚ୍ରେ। ସେଟା ମ୍ୟାକ୍ସିମମ୍ 12 to 15 kilometer। ଆଉ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ହିଁ ଯାଇଛୁ। ଆମେ ଯେଉଁ ଯେଉଁ ଜାଗା ସେପଟ ସାଇଡ଼୍ର କଭର୍ ଅପ୍ କରୁଛୁ, ମୁଁ ଆପଣଙ୍କୁ ଡିରେକ୍ଟଲି ସବୁ କିଛି ଜାଗା ଗୁଡ଼ା ଏଠି ଦେଖେଇ ଦେଉଛି। ବହୁତ ଜଣ କହିବେ କେଉଁ କେଉଁମାନେ ଉଦୟପୁର ବିଚ୍ ଆସିଛନ୍ତି, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆଉ ଆପଣମାନେ କୁହନ୍ତୁ, ଆପଣମାନେ କେଉଁ କେଉଁ ଏରିଆରୁ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି। ଆପଣଙ୍କୁ ଯେମିତି ଦେଖିଲି, ସେଠୁ ଆପଣମାନେ ଗୋଟେ ହିଁ ସିଧା ହିଁ ରାସ୍ତା। ଆପଣ ସେପଟେ ପାର୍କିଂ କଲା ପରେ ଏଇଠି ଗୋଟେରେ ଆପଣ ଏଇ ରୋରେ ଯିବେ। ଆଉ ଏଠି ଆପଣମାନଙ୍କୁ କିଛିଟା ଦୋକାନ ଦେଖିବା ପାଇଁ ମିଳିବ, ଯୋଉଟାକି ଆପଣମାନେ ଜାଣିଛନ୍ତି,
ଏଇ ଟାଇମ୍ରେ ଯଦି ଆପଣ ସି ସାଇଡ୍ ଫୁଡ଼୍ ଯଦି କିଛି ବି ଖାଉଛନ୍ତି, ତ କେଉଁ ଭଳି ଭାବରେ ଇନଫେକ୍ସନ୍ ହେଇପାରେ। ସୋ ଆମର ତ ଏମିତି କିଛି ଖାଇ ହିଁ ନଥିଲୁ ସି ଫୁଡ଼୍। ସୋ ଆମେମାନେ ତ ଆମର କିଛି ଗାଧେଇବାର ବି ପ୍ଲାନ୍ ନଥିଲା। ସୋ ଆମକୁ ବେଶୀ କିଛି ପ୍ରୋବ୍ଲେମ୍ ହେଇନଥିଲା। ଆମେ ଯେହେତୁ ଏତେ ଦୂରରୁ ଆସିଛୁ, ଆମକୁ ବାସ୍ ଜାଗା ବୁଲିବାର ଥିଲା, ଟିକେ ଦେଖିକି ଏନ୍ଜୟମେଣ୍ଟ କରିବାର ଥିଲା। ସତ କଥା କହିବା ପାଇଁ ଗଲେ, ଆମ ପୁରୀ ସି ବିଚ୍କୁ ଛାଡ଼ିଲା ପରେ ମୋତେ କେଉଁ ସି ବିଚ୍ଟା ଏତେ ସେଫ୍ଟି ଲାଗେନି ଗାଧେଇବା ଲାଗି। ଆଉ ଯେହେତୁ ଆମେ ବୁଲିବା ପର୍ପୋଜ୍ ନେଇକି ଯାଇଥିଲୁ, ସେଥିଲାଗି ଯଦି ଆମେ ସେଇଠି ୱାନ୍ ଡେ ପାଇଁ ପ୍ଲାନ୍ କରିଥାନ୍ତୁ, ରହିଥାନ୍ତୁ ସେଠିକା ହୋଟେଲରେ, ମେ ବି ଆମେ କିଛି ପ୍ଲାନ୍ ଆଉଟ୍ କରିପାରିଥାନ୍ତୁ। ସତ କଥା କହିବା ପାଇଁ ଆଜିକାଲି କୌଣସି ସି ବିଚ୍ ଏତେ ସେଫ୍ଟି ବି ମନେ ହେଉନି ଗାଧେଇବା ପାଇଁ। ହଁ, ଯଦି କ୍ଲାଇମେଟ୍ ଭଲ ଥାନ୍ତା, ଫିର୍ ବି ଟିକେ ଦେଖିଥାନ୍ତୁ। ବଟ୍ କ୍ଲାଇମେଟ୍ ଖରାପକୁ ଆମେ ଏଠି ବାସ୍ କହୁଥାଉ କି ଆମେ ଭଲରେ ଭଲରେ କେମିତି ଏଠୁ ଫେରିଯାଉ। ଆଉ ଏଠିରେ ବି ସବୁ ଜାଗାରେ ତ ସି ବିଚ୍ ମାନଙ୍କର ଯେମିତି ପାଲିକିର ବ୍ୟବସ୍ଥା ହେଇଗଲାଣି, ସେମିତି ଆପଣମାନେ ଏଇଠି ଓଟ ତ ଆମେ ଦେଖିଲୁନି, ବଟ୍ ହଁ, ଘୋଡ଼ା କିନ୍ତୁ ଥିଲା। ତ ଆପଣମାନେ ଏଇ ସିଧା ହିଁ ଗୋଟେ ରୁଟ୍ରେ ଆପଣ ଗଲେ ବି ବିଚ୍କୁ ଦେଖିବେ। ଆମେ ଏପଟେ ଲେଫ୍ଟକୁ ଭାଙ୍ଗିଯିବୁ। ଲେଫ୍ଟକୁ ଭାଙ୍ଗିଲା ପରେ ଦେଖନ୍ତୁ କେତେ ଝାଉଁ ବଣ। ତ ଆମେ ଭାବିଲୁ ଏଠି ଗଲା ପରେ ଆମେ ଟିକେ କିଛିଟା ରିଲ୍ସ ଫିଲ୍ସ କରିବୁ ଆଉ ବହୁତ ସୁନ୍ଦର। ବଟ୍ ଆମେ ଯେତେବେଳେ ପାଖକୁ ଗଲୁ, ଏଠି ପୁରା କଣ୍ଟାରେ ସେ ବାଡ଼ ଗୁଡ଼ା ପୁରା ଲଗା ହେଇଯାଇଛି, ତ ଭିତରକୁ କେହି ଯାଇପାରିବାନି। ଆଉ ଆମର ଏଠି କେତେ ଭାଗ୍ୟ ଖରାପ, ଏଇଠି ଆରମ୍ଭ ହେଇଯାଇଛି ଆମର ବର୍ଷା। ସୋ ଏଇଠି ବର୍ଷା ପକେଇବା ଷ୍ଟାର୍ଟ ହେଇଛି। ତ ଆମେ ଏଠି ବହୁତ ସମୟ ଆମେ ଏଠି ପାଖାପାଖି ବହୁତ ୱେଟ୍ ବି କଲୁ କି ବର୍ଷା ଛାଡ଼ିଲା ପରେ ମୁଁ ଆପଣମାନଙ୍କୁ ଟିକେ ପାଖକୁ ଯାଇକି ସବୁ ଜିନିଷ ଦେଖେଇବି। ବଟ୍ ଦେଖନ୍ତୁ, ବର୍ଷା ତ ଧୀରେ ଧୀରେ କମିବାର ନାହିଁ ଧରୁନି। ତ ଅଳ୍ପ ମାତ୍ରାରେ ଥିଲା ତ ଠିକ୍ ଥିଲା। ତ ଆମେମାନେ ଯାଇକି ପାଖାପାଖି ଠିଆ ହେଇଗଲୁ। ଆଉ ଦେଖନ୍ତୁ, ଏଠି ଲୋକମାନେ ପୁରା ବାପସ ଫେରି ବି ଆସୁଛନ୍ତି।
ଆଉ ଏବେ ଆପଣମାନେ ହୋର୍ଡିଂ ଦେଖି ଜାଣିପାରୁଥିବେ ୱେଷ୍ଟ ବେଙ୍ଗଲରେ ଆମେ। ସୋ କ'ଣ କହିବି, ଆପଣମାନେ ଆଗରୁ ତ ସମସ୍ତେ ଜାଣିଥିଲେ ଏଇଠି ଲ୍ୟାଣ୍ଡଫଲ୍ ହେବାର ଅଛି ଦୀଘାରେ, ଆଉ ଆସ ପାଖରେ ଲାଗିକି ହିଁ ଆମର ଦୀଘା ବିଚ୍। ତ ଆମେ ଏଠି ଯଦି ୱେଟ୍ କରିବୁ, ଆମକୁ ଯଦି ବେଶୀ ଟାଇମ୍ ଭିତରେ ବର୍ଷା ନ କମୁଛି, ତାହେଲେ ଆପଣମାନେ ଓଭରାଲି ଦେଖନ୍ତୁ, ବିଚ୍ଟା ତ ବହୁତ ବଡ଼ ହିଁ। ତ ଟିକେ ଖରା ଥିଲେ ଆମେ ମେ ବି ଆଉ ଟିକେ ଭଲ ଏନ୍ଜୟମେଣ୍ଟ କରିପାରିଥାନ୍ତୁ, ବଟ୍ କିଛି ନାହିଁ। ବଟ୍ ଏଇଠି ଦେଖନ୍ତୁ, ଲୋକମାନେ କେତେ ସଚେତନ, ଜାଣିଛନ୍ତି ଲ୍ୟାଣ୍ଡଫଲ୍ ହେବାର ଅଛି, ସମୁଦ୍ର କେତେ ଅଶାନ୍ତ, ଫିର୍ ବି ସେମାନେ ନିଜେ ନିଜେ ସଚେତନ ହିଁ ନାହାନ୍ତି। ଛୋଟ ଛୋଟ ଛୁଆମାନେ ବି ଯାଇ ଗାଧଉଛନ୍ତି। ବଟ୍ ଏଇସବୁ ଜିନିଷ ପାଇଁ ଧ୍ୟାନ ଦେବା ନିହାତି ଦରକାର ଥିଲା ବୋଲି ମୁଁ ଭାବୁଛି।
ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଉଦୟପୁର ବିଚ୍କୁ ଓଡ଼ିଶାରେ ଗୋଆ ବିଚ୍ ବୋଲି କୁହାଯାଏ। କାହିଁକି ଯେ ଯେମିତି ଆପଣମାନେ ଗୋଆରେ ପୁରା ଦେଖନ୍ତି ନା, ବିଚ୍ ସାଇଡ୍ରେ ସେମାନେ ପୁରା ଟେଣ୍ଟ ଫେଣ୍ଟ ବାନ୍ଧିକି ପୁରା ମଜାମସ୍ତି ପୁରା କରୁଥିବେ। ଏକ୍ଜାକ୍ଟଲି ଏଇ ଯୋଉ ସବୁ ଷ୍ଟଲ୍ ଦେଖୁଛନ୍ତି, ସେ ଯୋଉ ପାଣି ଭିତରେ ସେମାନେ ସେ ଷ୍ଟଲ୍ ଗୁଡ଼ା ଲଗେଇଥିବେ ଆଉ କଲରିଂ ଟେଣ୍ଟ ଫେଣ୍ଟ ବି ଲଗେଇଥିବେ। ଆପଣମାନେ ସେଇଠି ଗାଧେଇବେ, ସେଇଠି ଖାଇବେ, କିଛିଟା ୱାଟର ଆକ୍ଟିଭିଟିଜ। ଜଷ୍ଟ ଆପଣ ଇମାଜିନ୍ କରିଦିଅନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ମାନେ ଏଇ ଜାଗାଟା ମାନେ ବହୁତ ସୁନ୍ଦର ହିଁ ଲାଗିବ। ତ ଆପଣମାନେ ଭାବନ୍ତୁ କି ଯଦି ଆପଣ ଗୋଟେ ସିଜନ ଟାଇମ୍ରେ ଆସୁଛନ୍ତି, ଭଲ କ୍ଲାଇମେଟ୍ ଟାଇମ୍ରେ ଆସୁଛନ୍ତି, ଆପଣ କେତେ ସାରା ମଜା ନେଇପାରିବେ। ଯେମିତିକି ସି ବିଚ୍ ମାନେ ହିଁ ଶୁଖିଲା ପାଗ ନିହାତି ତ ଦରକାର, ତାହେଲେ ହିଁ ଆପଣମାନେ ପୁରାପୁରି ଏନ୍ଜୟ କରିପାରିବେ ହୋଲ୍ ଡେ। ଆଉ ବିଚ୍ ଗଲା ମାନେ ସତ କଥା ଆସିବା ପାଇଁ ଇଚ୍ଛା ବି ହୁଏନି, ଯୋଉଟାକି ଆମେମାନେ ଆଜି ବହୁତ ମାତ୍ରାରେ ମିସ୍ କଲୁ। କିନ୍ତୁ ହଁ, ଏଇଟା ସତ କି ମୁଁ ଆପଣମାନଙ୍କୁ ସବୁ କିଛିର ସର୍ଟ ଗୁଡ଼ା ଏତେ ବଢ଼ିଆ ସେ ଦେଖେଇ ପାରୁଛି, ସେଥିପାଇଁ ମୁଁ କିନ୍ତୁ ହାପି ଅଛି। ଆମର ତ ଗାଧେଇବାର କୌଣସି ପ୍ଲାନ୍ ଆଉଟ୍ ନଥିଲା। ହଁ, ଏଇଟା ଆଉ ଟିକେ ଆମେ କିଛି ସମୟ ଚାହିଁଥିଲେ ବି ରହିପାରିଥାନ୍ତୁ, ବୁଲି ପାରିଥାନ୍ତୁ, ଯୋଉଟାକି ଆମ ପକ୍ଷେ ଏବେ ପସିବୁଲ୍ ହବନି, କାହିଁକି ଯେ ଏଇଠି ଆପଣମାନେ ଆମର ସିଚୁଏସନ୍ ବୁଝିପାରୁଥିବେ। ଆଉ ଏଇଠି ବର୍ଷା ତ ଛାଡ଼ିବାର ନାଁ ହିଁ ଧରୁନି। ସୋ ଆମକୁ ନେକ୍ସଟ ଲୋକେସନ୍ ତ ବାହାରିବା ପାଇଁ ପଡ଼ିବ। ଟିକେ ମସ୍ତି ପରେ ଏବେ ଆମେ ବାହାରିଯିବା। ଚାଲନ୍ତୁ ଶୁଣିବା।
ମାଉସୀ ଜଣଙ୍କର ମାଛ ଏଇଠି, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି। ଆମକୁ ତାଙ୍କର ଛତା ତଳେ ଆମକୁ ସ୍ଥାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମାଉସୀ। ଆମ ଘର କଟକ। ହଁ, ତ ଏଇଠି କୁହନ୍ତୁ, କେତେ ଦିନ ଯାଏ ଏବେ ଏଇଠି ବର୍ଷା ହବ?
3 ଦିନ କହିଛନ୍ତି।
ତ ଆମେ ଯୋଉ ବୁଲିବା ପାଇଁ ଆସିଛୁ, ଏଇଟା ପୁରା ବେକାର ହେଇଯିବ।
ବୁଲିବେ, ବର୍ଷା ଟିକେ କମିବ।
ବର୍ଷା କମିବ ନା? ଆପଣମାନେ ପ୍ରେ କରନ୍ତୁ ଟିକେ ବର୍ଷା କମିଯାଉ, ମୁଁ ଆପଣ ସବୁ ଜାଗା ଗୁଡ଼ା ଦେଖେଇ ପାରେ। ଏଠି ସମସ୍ତେ ଗାଧଉଛନ୍ତି, କିନ୍ତୁ ମୁଁ ଗାଧେଇ ପାରିବିନି। ତ ଓଭରାଲି କେମିତି ଗାଧେଇବୁ? ତାପରେ ପୁଣି ଦୀଘା ଟିକେ ବୁଲିବୁ। ବର୍ଷାରେ ଗାଧେଇବାର ମଜା ନାହିଁ। ଖରା ଯଦି ହେଇଥାନ୍ତା, ତାହେଲେ ଟିକେ ଗାଧେଇ ପାରିଥାନ୍ତୁ।
ଦୀଘା ବୁଲିବେ, ଟଟଲ ନେଲେ ଦୀଘା ବୁଲି ପାରିବେ। ବର୍ଷା
ତ ଆମେ ୟାପରେ ଆମେ ଦୀଘା ଯିବୁ। ଓଭରାଲି ଯାହା ଦେଖିଲି, ସି ବିଚ୍ ଟା ହଁ କହିପାରିବି ସେଇ ସି ବିଚ୍ ଠାରୁ ଟିକେ ବଡ। ତାଳସାରୀ, ରାଇଟ୍, ତାଳସାରୀ ସି ବିଚ୍ ଠାରୁ ଏଇଟା ବହୁତ ଟିକେ ବଡ।
ବଡ।
ଏଇଟା ହେଲା ଉଦୟପୁର ସି ବିଚ୍ ଟିକେ ବଡ। ଜଣା ନାହିଁ ଦୀଘା ସି ବିଚ୍ ଟା କେତେ ବଡ ହବ।
ଏଇ ତ ଦୀଘା ପୁରା ଲାଗିଛି ଉଦୟପୁରକୁ ନା।
ଆପଣ ଆକାଶ ଦେଖି ଜାଣିପାରୁଥିବେ କି ଯେ ଆଜି ବିଲକୁଲ ବି କ୍ଲାଇମେଟ୍ ଚେଞ୍ଜ ହେବାର ନାହିଁ, ଏମିତି ହିଁ ରହିବ। ଆଉ ଆମକୁ ଆଜି ଏମିତି କ୍ଲାଇମେଟ୍ରେ ହିଁ ପୁରା ଡେ ଆଜି ବୁଲିବାର ଅଛି। କିଛି କଥା ନାହିଁ, ଆସିଛୁ ଯେବେ ଆମେ ବୁଲିବୁ ହିଁ। ତ ଆମେମାନେ କେତେ ଏନ୍ଜୟ କଲୁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଥିବ। ଏବେ ଆମେ ବାଇ ବାଇ ଉଦୟପୁର, ପୁଣି ଦେଖାଇବି ଦୀଘାରେ। ଟାଟା। Welcome to Digha beach. Hi, finally ଆମେମାନେ ପହଞ୍ଚି ଯାଇଛୁ ଏବେ ଦୀଘା ବିଚ୍ରେ। ଆଉ ଦେଖନ୍ତୁ ଦୀଘା ବିଚ୍ର କ୍ଲାଇମେଟ୍ ସହିତ ଏଠିକାର ନଜାରା। ଓ ମାଇ ଗଡ୍, ଉଲାଲା ଉଲାଲା। ଓହୋ, ଏଠିକାର ଯୋଉ ବୁଲିବାର ଯୋଉ ମଜା, ସତରେ ମାନେ ମୁଁ ଦେଖି ମୋ ମୁହଁରେ ଗୋଟେ ସ୍ମାଇଲ୍ ପଳେଇ ଆସିଲା। ମାନେ ଏତେ ସ୍ପେସିୟସ୍ ମାନେ ସ୍ପେସ୍ ନା, ମାନେ ସ୍ପେସ୍କୁ ଦେଖି ମୋର ଖୁସି ହେଇଗଲା। ଆକ୍ଚୁଆଲି ବିଚ୍ ସାଇଡ଼୍ରେ ଏତିକି ଜିନିଷ ରହିଲେ ବି ମାନେ ଆମେ ବହୁତ ଖୁସି ହବୁ। ମାନେ ଦେଖନ୍ତୁ, ଏଇ ଜାଗାରେ କ୍ୟାଫେ ଠାରୁ ନେଇକି ସାଇଡ଼୍ରେ ଦୋକାନଠୁ ନେଇକି ପାର୍କିଂ ପାଇଁ, ଆଉ ଏଠି ଇଭିନିଂ ଆୱାରରେ କ'ଣ ଲାଗୁନଥିବ ୟାର। କିନ୍ତୁ ଆମମାନଙ୍କର ତ ଭାଗ୍ୟ କେତେ ଟାଣ ଆପଣ ଦେଖିକି ଜାଣିପାରୁଥିବେ। ଆଉ ଆମମାନେ କେତେ ଏନ୍ଜୟ କରୁଛୁ ଆପଣ ତଳକୁ ଦେଖି ଜାଣନ୍ତୁ। ବରସା ବରସା ବରସା। କିନ୍ତୁ ମୁଁ ଯୋଉଠି ଥିବି ନା, କାହାକୁ ଖାତିର କରିବିନି, କାହିଁକି ଯେ ମୋତେ ତ ବୁଲିବାର ହିଁ ଅଛି। ସେ ହଉ ବର୍ଷା ହଉ, ଖରା ହଉ, ଶୀତ, ଆମେ ଯାଇଛୁ ତ ଏତେ କଷ୍ଟ କରି ନା। ଦେଖନ୍ତୁ, ଏଇଠି ଆପଣଙ୍କୁ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ବି ପାଇଯିବେ। ଏଇଠି ସପିଂ କରିବା ପାଇଁ ସାଇଡ଼୍ରେ ଦୋକାନ ଗୁଡ଼ା ବି ଅଛି। ଆଉ ଏଇଠି ଷ୍ଟଲ୍ ଗୁଡ଼ା ତ ସବୁକିଛି ବନ୍ଦ। ତ ଏଇଠି ଆଉ ମାନେ ଜଷ୍ଟ ମାନେ ଆପଣ କହିପାରିବେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ଆଉ ହେବାର ଅଛି। ସୋ ଧୀରେ ଧୀରେ ଆମେ ଯେତେ ଯେତେ ଆଗକୁ ବଢ଼ି ବଢ଼ି ଯାଉଛୁ, ଦେଖନ୍ତୁ ସମୁଦ୍ର ଯେତେ ଯେତେ ପାଖେଇ ପାଖେଇ ଆସୁଛୁ ନା, ଦେଖନ୍ତୁ କ୍ୟାମେରାର ଇଏଟା କେତେ, ମାନେ ବର୍ଷାଟା କେତେ ଦୂର ହେଉଛି ଆଉ କ'ଣ ଏଠିକାର ହାଲାତ କ'ଣ କହିବି। ଆଉ ଏଠି ଅଲରେଡ଼ି ସେଫ୍ଟି ଗାର୍ଡ଼ ମାନେ ପହଞ୍ଚିଗଲେଣି। ଆଉ ଏଠି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, ଭିତରକୁ ଯାଇପାରିବେ ନାହିଁ। ସୋ ଏଇଠି ଦେଖିଦିଅନ୍ତୁ। ଆଉ ଏଇଠି ଦୁର୍ଭିକ୍ଷ ଅବସ୍ଥାରେ ଆମକୁ ଏମିତି ଠିଆ ହେଇକି ବିଲକୁଲ ବି ମଜା ନେବାର ନଥିଲା। ଦେଖନ୍ତୁ ଏଇଠି ଏମାନେ କେମିତି ଠିଆ ହେଇଛନ୍ତି। ସୋ ଆମେ ଭାବିଲୁ ତ ଆପଣଙ୍କୁ ତ ଓଭରାଲି ଦେଖେଇଦେଲୁ ଦୀଘା ବିଚ୍ର ନଜାରା। ଆଉ ଏଇଠି ୱାନ୍ ଟାଇମ୍ ଯେଉଁମାନେ ବି ଷ୍ଟେ କରିବେ, ସେମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିବ। ତ ଆମେ ମାନେ ବାଏ ବାଏ କହିକି ପଳେଇ
ହଁ, ଏଇଠି ବି ଆପଣମାନଙ୍କୁ ଗୋଟେ ଜିନିଷ କହି ରଖିବି, ଯଦି କ୍ଲାଇମେଟ୍ ଭଲ ବି ଥାନ୍ତା, ତାହେଲେ ବି ଦୀଘା ବିଚ୍କୁ ଯାଇକି ଆପଣଙ୍କୁ ଦେଖେଇବାଟା ମେ ବି ପସିବଲ୍ ହେଇପାରିନଥାନ୍ତା, କାହିଁକି ଯେ କାଲି ହିଁ ଜଣେ ଦୀଘା ବିଚ୍ରେ ଡେଥ୍ କରି ଯାଇଥିଲେ, ସେଥିପାଇଁ ଭିତରକୁ ଯିବା ଆଲାଉଡ଼ ବି ନଥିଲା। ସୋ ଆମେ ଗୋଟେ ଜିନିଷ ପାଇଁ ବହୁତ ମାତ୍ରାରେ ଖୁସି ଥିଲୁ ଯେ ଆମର ଏଇପଟ ସାଇଡ଼୍ରେ ଯାହା ବି ଆମର ମନ୍ଦିର ଥିଲା, ବହୁତ ବଢ଼ିଆ ସେ ଦର୍ଶନ ହେଇଯାଇଛି। ଆଉ ତା ସହିତ ଆମେ ଯାହା ଯେମିତି ହଉ ସର୍ଟ ବି ନେଇ ଯାଇଛୁ, ଆପଣଙ୍କୁ ଗୋଟେ ଓଭରାଲି ଆଇଡ଼ିଆ ବି ହେଇଯାଇଥିବ। ସେଇଟା ଆମକୁ ନିହାତି ଦରକାର ଥିଲା। ଯଦି ସେତିକି ନ ନେଇ ପାରିଥାନ୍ତୁ, ଆମକୁ ବିଲକୁଲ ଭଲ ଲାଗିନଥାନ୍ତା। ତ ଆମେ ଏଠି ପୁରା ଫୁଲି ଟାୟାର୍ଡ଼ ହେଇଯାଇଛୁ। ଓଭରାଲି କହିବି, ଦୀଘା ବିଚ୍ଟା ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ ବହୁତ ମାତ୍ରାରେ ଭଲ ଲାଗିବ। ସୋ ଆମେ ଏବେ ବାଲେଶ୍ୱରରେ ପହଞ୍ଚିବା ପାଇଁ ତ 2 ଆୱାର୍ସ ଟାଇମ୍ ଲାଗିଯିବ। ତ ମୁଁ ବାଲେଶ୍ୱରରେ ପହଞ୍ଚି ଆପଣମାନଙ୍କ ସହିତ ଦେଖା ହେଉଛି। ବାଏ ବାଇ। ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଏବେ ବାଲେଶ୍ୱରରେ। ଆଉ କ୍ଲାଇମେଟ୍ ଦେଖିକି ଲାଗୁଛି କି ବର୍ଷା ତ ଉଠେଇଛି, କିନ୍ତୁ ହୋପଫୁଲି ବର୍ଷା ନ ହଉ। ଆଉ ଏପଟେ ତ ବିଲକୁଲ ବି ବର୍ଷା ହେଇନି। ଆଉ ଆମକୁ ଅଛି ବହୁତ ସାରା ବୁଲିବା ପାଇଁ। ଆମେ ଏବେ ଖାଇ ଦେଇକି ଏନର୍ଜି ଆଣି ତାପରେ ଯିବୁ ବୁଲିବା ପାଇଁ। ଯେତେ ପର୍ଯ୍ୟନ୍ତ ଥକି ନ ଯାଇଛୁ, ସେତେ ପର୍ଯ୍ୟନ୍ତ ଆମର ବୁଲା ବନ୍ଦ ହେବନି। ଆମକୁ ଯେତେ ଜୋରେ ଭୋକ ଲାଗିଛି ନା, ଓହୋ ହୋ ହୋ। ଆମେ ବି ଖାଇବା ପାଇଁ ବସିଲୁ। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଫଟାଫଟ ଆସିଯାଆନ୍ତୁ, ଆମ ସହିତ ଜଏନ୍ କରନ୍ତୁ, ମିଶିକି ଖାଇବା, ଗୋଟେ ମଜା ନେବା। ଆଉ ଏବେ କୁହନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ଜମା ବି କମେଣ୍ଟ ଦେବା ପାଇଁ ଭୁଲିବେନି। And don't forget to like, share and subscribe my channel. ଆଉ ପୁଣି ଦେଖାଇବି ଆପଣମାନଙ୍କ ସହିତ ବହୁତ ହି ଜଲ୍ଦି। ସେତେ ପର୍ଯ୍ୟନ୍ତ ଦେଉଥାନ୍ତୁ ବହୁତ ସାରା ଭଲ ପାଇବା। ଜୟ ଜଗନ୍ନାଥ। Thank you so much for watching. Lots of love.